ପୁରୀରେ ନବୀନ ଓଡ଼ିଶା ଓ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ବିଜେଡିରେ ଯୋଗଦାନ ଚର୍ଚ୍ଚା ଭିତରେ ପୁରୀରେ ପହଞ୍ଚିଛନ୍ତି। ଭିକେ ପାଣ୍ଡିଆନ ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀ ଅବସରରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ମହାପ୍ରଭୁଙ୍କ ମଙ୍ଗଳ ଆଳତୀ ଦର୍ଶନ ପରେ ଯାତ୍ରୀ ପରିକ୍ରମା ମାର୍ଗର ସମୀକ୍ଷା କରିଛନ୍ତି ଏବଂ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ସମୀକ୍ଷା ବୈଠକରେ ପାଣ୍ଡିଆନଙ୍କ ସହିତ ଜିଲ୍ଲାପାଳ ସମର୍ଥ ବର୍ମା, କେନ୍ଦ୍ରାଞ୍ଚଳ ଆଇଜି ଆଶିଷ ସିଂ, ଏସ୍ପି କେ ବିଶାଲ ସିଂ, ଟାଟା ଓ ଓବିସିସି ଅଧିକାରୀ ପ୍ରମୁଖ ଉପସ୍ଥିତ ଅଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ପୁରୀରୁ ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହେଉଛନ୍ତି। ଶୈଳେନ୍ଦ୍ର, ଆଜି ନବୀନ ଓଡ଼ିଶା ଏବଂ 5ଟିର ଅଧ୍ୟକ୍ଷ ଭିକେ ପାଣ୍ଡିଆନ ପୁରୀରେ ଯାଇ ପହଞ୍ଚିଛନ୍ତି, ମହାପ୍ରଭୁଙ୍କୁ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଦର୍ଶନ କରିଛନ୍ତି। ସବିଶେଷ ସୂଚନା କ'ଣ ଆସିପାରୁଛି ଦିଗରେ?
ଦୀପ୍ତି, ଦେଖନ୍ତୁ, ଆଜି ଗୋଟେ ବହୁତ ବଡ଼ ଦିନ। ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀ, ମହାପ୍ରଭୁଙ୍କର ରାଜରାଜେଶ୍ୱର ବା ସୁନାବେଶ। ଏଥିପାଇଁ ଶ୍ରୀକ୍ଷେତ୍ରରେ ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁଙ୍କର ଗତକାଲି ରାତିରୁ ହିଁ ଭିଡ଼ ଲାଗିଛି। ଆଉ ଆରି ଭିତରେ ବିଜେଡ଼ିରେ ଯେଉଁ ଯୋଗଦାନ ହେବାର ଯେଉଁ ଚର୍ଚ୍ଚା, ହୁଏତ ଆଜି ମଧ୍ୟ ଯୋଗଦାନ କରିବାର ଯେଉଁ ସମ୍ଭାବନା ରହିଛି। ନବୀନ ଓଡ଼ିଶା ତଥା 5ଟିର ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ଆଜି ଭୋରୁ ଭୋରୁ ଆସି ପୁରୀରେ ପହଞ୍ଚିଛନ୍ତି ଏବଂ ସକାଳେ ଯେତେବେଳେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ପ୍ରାୟତଃ ଶେଷ ହୋଇଥିଲା, ସେ ସମୟରେ ସେ ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ଭିତରକୁ ଯାଇଥିଲେ ଏବଂ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଦର୍ଶନ କରିବା ପରେ ଯାତ୍ରୀ ପରିକ୍ରମା ପ୍ରକଳ୍ପ, ଯାହାକି ଆପଣ ଜାଣିଛନ୍ତି ଜାନୁଆରୀ 17ରେ ଲୋକାର୍ପିତ ହେବ, ତାର ସମୀକ୍ଷା କରୁଛନ୍ତି। ଭିଡ଼ିଓଗ୍ରାଫର ପ୍ରଦୀପ କହିବି ସିଧାସଳଖ କିଛି ଦୃଶ୍ୟ ଦେଖେଇବେ। ଇଏ ହେଉଛି ସେଇ ମଠ, ଯେଉଁ ମଠରୁ ସେ ଆଜି ସମୀକ୍ଷା କରି ଦେଖିଛନ୍ତି କିଭଳି ଭାବରେ କଳିଙ୍ଗ ସ୍ଥାପତ୍ୟ ଶୈଳୀରେ ଖଣ୍ଡେଲାଇଟ୍ ପଥର ଆପଣ ଦେଖିପାରୁଥିବେ ଦୀପ୍ତି ବ୍ୟବହାର କରାଯାଇଛି। ଇଏ ହେଉଛି ଠିକ୍ ଶ୍ରୀମନ୍ଦିର ସିଂହଦ୍ୱାର ନିକଟବର୍ତ୍ତୀ ଅଞ୍ଚଳର ମଠ, ଲଙ୍ଗୁଳି ମଠ। ୟାକୁ ମଧ୍ୟ ଆଜି ସମୀକ୍ଷା କରିଛନ୍ତି ଏବଂ ତାପରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଆମେ କହିପାରିବା ସମୁଦାୟ ଉତ୍ତର ଦ୍ୱାରରୁ ସେ ଆରମ୍ଭ କରିଥିଲେ, ଉତ୍ତର ଦ୍ୱାର, ଦକ୍ଷିଣ ଦ୍ୱାର, ପଶ୍ଚିମ ଦ୍ୱାର ଦେଇ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟକୁ ଯାଇଛନ୍ତି ଏବଂ ସେଠାରେ ସମୀକ୍ଷା ବୈଠକ ଚାଲିଛି, ଯେଉଁ ବୈଠକରେ ବରିଷ୍ଠ ବିଜେଡି ନେତା ପ୍ରଣବ ପ୍ରକାଶ ଦାସ ମଧ୍ୟ ଉପସ୍ଥିତ ଅଛନ୍ତି। ତା ସହିତ କେନ୍ଦ୍ରାଞ୍ଚଳ ଆଇଜି ରହିଛନ୍ତି ଆଶିଷ ସିଂ, ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା, ଏସ୍ପି ଡକ୍ଟର କନୱର ବିଶାଲ ସିଂ, ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀ, ଟାଟାର ଅଧିକାରୀ, ଓବିସିସିର ଅଧିକାରୀ, ଏମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ଏବଂ କ୍ରମାଗତ ଭାବେ ଆମେ ଦେଖୁଛୁ ଲଗାତାର ଭାବେ 5ଟି ସଚିବ ଯେତେବେଳେ ଥିଲେ ସେତେବେଳେ ମଧ୍ୟ ଏବଂ ଯେତେବେଳେ 5ଟି ଅଧ୍ୟକ୍ଷ ହେଲେ ତାପରେ ମଧ୍ୟ ସେ ନିୟମିତ ଭାବରେ କିଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ଡ୍ରିମ୍ ପ୍ରୋଜେକ୍ଟ ରହିଛି ଯାତ୍ରୀ ପରିକ୍ରମା ମାର୍ଗ କାର୍ଯ୍ୟ, ତାହା ଠିକ୍ ସମୟରେ ସରିବ ଏବଂ ଲୋକାର୍ପିତ ହେବା ପରେ ଭକ୍ତଙ୍କ ପର୍ଯ୍ୟଟକଙ୍କ ସୁବିଧାରେ ଲାଗିପାରିବ, ତାପରେ ସେ ଅଧିକ ଗୁରୁତ୍ୱ ଦେଇଥାନ୍ତି, ନିର୍ଦ୍ଦେଶ ଦେଇଥାନ୍ତି। ଆଜି ମଧ୍ୟ ସେ ତନ୍ନ ତନ୍ନ କରି ଶ୍ରୀମନ୍ଦିର ଯାତ୍ରୀ ପରିକ୍ରମା ମାର୍ଗ ପ୍ରକଳ୍ପ କାର୍ଯ୍ୟର ଅନୁଧ୍ୟାନ କରିଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ ବର୍ତ୍ତମାନ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ସମୀକ୍ଷା ବୈଠକ ଚାଲିଛି। ଯାହା ଟାର୍ଗେଟ ଦିଆଯାଇଛି ଯେ ଡିସେମ୍ବର 15 ତାରିଖ ସୁଦ୍ଧା ହିଁ ଯାତ୍ରୀ ପରିକ୍ରମା ମାର୍ଗର ଯେଉଁ ଅବଶିଷ୍ଟ କାର୍ଯ୍ୟ ରହିଛି ତାକୁ ଶେଷ କରିବା ପାଇଁ, କାରଣ ଜାନୁଆରୀ 17 ତାରିଖରେ ହିଁ ଯାତ୍ରୀ ପରିକ୍ରମା ପ୍ରକଳ୍ପ କାର୍ଯ୍ୟର ଲୋକାର୍ପଣ କରାଯିବ, ଯେଉଁ ଯଜ୍ଞ କାର୍ଯ୍ୟକ୍ରମ କରାଯିବ, ପୂର୍ଣ୍ଣାହୁତି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଗଜପତି ଦିବ୍ୟସିଂହ ଦେବର ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ତେଣୁ ସମୁଦାୟ ଯେଉଁ କାର୍ଯ୍ୟକ୍ରମ ରହିଥିଲା ମୁଖ୍ୟମନ୍ତ୍ରୀଙ୍କ ଡ୍ରିମ୍ ପ୍ରୋଜେକ୍ଟ, ଯେତେବେଳେ ବାତ୍ୟା ଫନି ପରେ ପୁରୀ ଶ୍ରୀହୀନ ହୋଇପଡ଼ିଥିଲା, ସେତେବେଳେ ମୁଖ୍ୟମନ୍ତ୍ରୀ ପୁରୀ ଗସ୍ତରେ ଆସିବା ପରେ ଏଭଳି ନିଷ୍ପତ୍ତି ନେଇଥିଲେ ଯେ ପୁରୀକୁ ଗୋଟେ ବିଶ୍ୱସ୍ତରୀୟ ଐତିହ୍ୟ ସହରରେ ପରିଣତ କରାଯିବ। ଏହି ପରିପ୍ରେକ୍ଷୀରେ ନିଶ୍ଚିତ ଭାବରେ 5ଟି ଯେଉଁ ଅଧ୍ୟକ୍ଷଙ୍କର ଭିକେ ପାଣ୍ଡିଆନଙ୍କର ଗସ୍ତ ଗୁରୁତ୍ୱ ବହନ କରୁଛି। ଯେଉଁ ଚର୍ଚ୍ଚା ମଧ୍ୟ ହେଉଛି ଯେ ହୁଏତ ସେ ଆଜି ମଧ୍ୟ ବିଜେଡ଼ିରେ ଯୋଗଦାନ କରିପାରନ୍ତି, ତା ପୂର୍ବରୁ ନିଶ୍ଚିତ ଭାବରେ ସେ ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀରେ ଶ୍ରୀମନ୍ଦିର ଆସି ମହାପ୍ରଭୁଙ୍କର ଦର୍ଶନ କରିବା ସହିତ ତାଙ୍କର ଆଶୀର୍ବାଦ ନେଇଛନ୍ତି ଏବଂ ତା ସହିତ ବହୁ ପ୍ରତୀକ୍ଷିତ ଯେଉଁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ରହିଛି ସେ ଫଳକ ମଧ୍ୟ ଦେଖିବୁ। ମାର୍ଗଶିର କୃଷ୍ଣ ପଞ୍ଚମୀରେ ତାହାର ଯେତେବେଳେ ଶିଳାନ୍ୟାସ ହେଇଥିଲା ଗଜପତି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏହି ସ୍ଥାନରେ, ଠିକ୍ ଏହି ସ୍ଥାନରେ ଏହି ପ୍ରକଳ୍ପ ବର୍ତ୍ତମାନ ବାସ୍ତବ ରୂପ ନେଇଛି ଦୀପ୍ତି। ଏବଂ ଯାହା ନିଷ୍ପତ୍ତି ନିଆଯାଇଛି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ, ଯେଉଁ ଭବ୍ୟ କାର୍ଯ୍ୟକ୍ରମ କରାଯିବ ଜାନୁଆରୀ 17 ଏହାର ଲୋକାର୍ପଣ କରାଯିବ। ତା ପୂର୍ବରୁ ନବୀନ ଓଡ଼ିଶା ଏବଂ ଯିଏ 5ଟିର ଅଧ୍ୟକ୍ଷ ରହିଛନ୍ତି ଭିକେ ପାଣ୍ଡିଆନ, ସେ ଆଜି ଏ ପ୍ରକଳ୍ପ କାର୍ଯ୍ୟର ସମୀକ୍ଷା କରିବା ସହ ବିଭାଗୀୟ ଅଧିକାରୀଙ୍କୁ ତୁରନ୍ତ ଯେଉଁ ଅବଶିଷ୍ଟ କାର୍ଯ୍ୟ ରହିଛି ତାକୁ ସାରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଦୀପ୍ତି।
ବିଲକୁଲ, ଇଏ କାର୍ଯ୍ୟ ସାରିବା ପାଇଁ ନିହାତି ଭାବରେ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ଆଜି ଗୋଟେ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ ଯେତେବେଳେ କରିଛନ୍ତି ଏବଂ ଇଏ ପୁରା ପ୍ରକଳ୍ପର ସମୀକ୍ଷା କରିଛନ୍ତି, ନିହାତି ଭାବରେ ଶୈଳେନ୍ଦ୍ର, ଯେମିତି ଆପଣ ସୂଚନା ଦେଉଥିଲେ ଯେ ସମସ୍ତେ ଉପସ୍ଥିତ ରହିଥିଲେ ବରିଷ୍ଠ ଅଧିକାରୀମାନେ, ଜିଲ୍ଲାପାଳଙ୍କ କଥା କୁହନ୍ତୁ, କେନ୍ଦ୍ରାଞ୍ଚଳ ଆଇଜିଙ୍କ କଥା କୁହନ୍ତୁ, ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ବି ବିଚାର ବିମର୍ଶ ନିହାତି ଭାବରେ କରାଯାଇଥିବ, ଆଲୋଚନା କରାଯାଇଥିବ।
ନିଶ୍ଚିତ ଭାବରେ, ଆପଣଙ୍କୁ ଅଯୋଧ୍ୟାରେ ଯେଉଁ ଭବ୍ୟ ରାମ ମନ୍ଦିର ଯେଉଁ ଯେତେବେଳେ ହେବ ଶିଳାନ୍ୟାସ ବା ଲୋକାର୍ପିତ ହେବ, ତା ପୂର୍ବରୁ ହିଁ ଯାହା ନିଷ୍ପତ୍ତି ନିଆଯିବା, ଜିଲ୍ଲା ପ୍ରଶାସନ ପାଖରେ ଯେଉଁ ଟାର୍ଗେଟ ରହିଛି ଯେ ପୁରୀର ବହୁ ପ୍ରତୀକ୍ଷିତ ଯାତ୍ରୀ ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ଜାନୁଆରୀ 17ରେ ଶିଳାନ୍ୟାସ କରାଯିବ। ଆ ପାଇଁ ପୂର୍ବରୁ 2-3 ଥର ବୈଠକ ମଧ୍ୟ ବସି ପାରିଛି ଗଜପତି ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ। ଗଜପତି ମଧ୍ୟ ପୂର୍ବରୁ ସମୀକ୍ଷା କରିଥିଲେ। କିନ୍ତୁ କ୍ରମାଗତ ଭାବରେ ଆମେ ଦେଖୁଛୁ ଯେଉଁଭଳି ଭାବରେ ଜଣେ ବ୍ୟକ୍ତି, ଜଣେ ଗୋଟେ ଅନୁଷ୍ଠାନ କହିଲେ ଅତିରିକ୍ତ ହେବ ନାହିଁ, ଯେ 5Tର ଯିଏ ରହିଛନ୍ତି ଅଧ୍ୟକ୍ଷ ଏବଂ ନବୀନ ଓଡ଼ିଶାର ଅଧ୍ୟକ୍ଷ ଭିକେ ପାଣ୍ଡିଆନ, କ୍ରମାଗତ ଭାବରେ ସେ ଦେଖୁଛୁ ପ୍ରତି ନିୟମିତ ବ୍ୟବଧାନରେ ପୁରୀ ଆସନ୍ତି। ମହାପ୍ରଭୁଙ୍କ ଦର୍ଶନ କରିବା ପରେ ତାଙ୍କର ପ୍ରଥମ କାର୍ଯ୍ୟ ଥାଏ ପୁରୀ ଯେତେ ସବୁ ରାଜ୍ୟ ସରକାରଙ୍କର ଲୋକାଭିମୁଖୀ ପ୍ରକଳ୍ପ ଚାଲିଛି, ତା ଭିତରୁ ସବୁଠାରୁ ବଡ଼ ପ୍ରକଳ୍ପ ହେଉଛି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ଆପଣଙ୍କୁ ସେ ଦୃଶ୍ୟ ଆମେ ଦେଖୁଛୁ କିଭଳି ଭାବରେ କାର୍ଯ୍ୟ ପ୍ରାୟତଃ ସମ୍ପୂର୍ଣ୍ଣ ପର୍ଯ୍ୟାୟରେ ପହଞ୍ଚିଲାଣି। ଗ୍ରୀନ୍ ଜୋନ୍, ବଫର ଜୋନ୍, ଯେଉଁ ୟେଲୋ ଜୋନ୍ ରହିଛି, ଆଉଟର ଆକ୍ସେସ୍ ରୋଡ ରହିଛି, ତାର ନିର୍ମାଣ କାର୍ଯ୍ୟ ପ୍ରାୟତଃ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। କିନ୍ତୁ ଯେଉଁ ଅବଶିଷ୍ଟ କାମ ବାକି ରହିଛି, ଦକ୍ଷିଣ ଦ୍ୱାରରେ କିଛି କାର୍ଯ୍ୟ, ଉତ୍ତର ଦ୍ୱାରରେ ଯେଉଁ କିଛି କାର୍ଯ୍ୟ, ସେ କାର୍ଯ୍ୟକୁ କିଭଳି ଭାବରେ ଯେଉଁ ଟାର୍ଗେଟ ପୂର୍ବରୁ ମଧ୍ୟ 5T ଅଧ୍ୟକ୍ଷ ଭିକେ ପାଣ୍ଡିଆନ ବିଭାଗୀୟ ଅଧିକାରୀମାନଙ୍କୁ ଦେଇଥିଲେ ଯେ ତମେ ଡିସେମ୍ବର 15 ତାରିଖ ସୁଦ୍ଧା ଆବଶ୍ୟକ ପଡ଼ିଲେ ଦିନ ରାତି ଏକ କରିଦିଅ, ଅଧିକ ଆବଶ୍ୟକ ପଡ଼ିଲେ କର୍ମଚାରୀ ନିୟୋଜିତ କର, କିନ୍ତୁ ଯେକୌଣସି ପ୍ରକାର ଆମକୁ ଡିସେମ୍ବର 15 ତାରିଖ ସୁଦ୍ଧା ଏ କାର୍ଯ୍ୟ ସାରିବାକୁ ପଡ଼ିବ, କାରଣ ସମସ୍ତଙ୍କର ଅପେକ୍ଷା ରହିଛି। ଏବଂ ବଡ଼ ବଡ଼ କଥା ହେଉଛି ଯେ ପୁରୀ ଯେହେତୁ ଗୋଟେ ଧାର୍ମିକ ସହର, ପର୍ଯ୍ୟଟନ ସହର, ଏବେ ପ୍ରାୟତଃ ପ୍ରତିଦିନ ଆମେ ଦେଖୁଛୁ ଲକ୍ଷାଧିକ ପର୍ଯ୍ୟଟକ ଶ୍ରଦ୍ଧାଳୁ ଆସୁଛନ୍ତି ଶ୍ରୀମନ୍ଦିର ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଆଗକୁ ଏହି ଭିଡ଼ ଯେହେତୁ ବଢ଼ୁଛି ଦିନକୁ ଦିନ, ତେଣୁ ତାକୁ ଦୃଷ୍ଟିରେ ଭକ୍ତ ଶ୍ରଦ୍ଧାଳୁମାନେ, ପର୍ଯ୍ୟଟକମାନେ କିଭଳି ସୁବିଧାରେ ଦର୍ଶନ କରିପାରିବେ। ଏବଂ ସବୁଠାରୁ ବଡ଼ କଥା କହିବା ପାଇଁ ଚାହିଁବି ଦୀପ୍ତି, ଶ୍ରୀ ସେତୁର ନିର୍ମାଣ କାର୍ଯ୍ୟ ମଧ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଲାଣି ଏବଂ ଯେଉଁ ଯାତ୍ରୀମାନେ ମାଳତୀ ପାଟପୁରରୁ ସିଧାସଳଖ ଶ୍ରୀ ସେତୁ ଦେଇ ଜଗନ୍ନାଥ ବଲ୍ଲଭରେ ପହଞ୍ଚିବା ପରେ ଜଗନ୍ନାଥ ବଲ୍ଲଭରୁ ଶ୍ରୀମନ୍ଦିରକୁ ଗୋଟେ ସ୍ୱତନ୍ତ୍ର ଗ୍ରୀନ୍ ଜୋନ୍ କରାଯାଉଛି। ସେ ରାସ୍ତା ଦେଇ ସେମାନେ ଭକ୍ତ ଶ୍ରଦ୍ଧାମାନେ ଶ୍ରୀମନ୍ଦିରକୁ ପହଞ୍ଚି ପାରିବେ, ଯାହାଫଳରେ କି ପୁରୀରେ ଆଉ ଟ୍ରାଫିକ୍ ସମସ୍ୟା ଦେଖାଯିବ ନାହିଁ। ଏବଂ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଏଇ ଯାତ୍ରୀ ପରିକ୍ରମା ପ୍ରକଳ୍ପ ଶେଷ ହେବା ପରେ ସେମାନେ ଗୋଟେ ଆଧ୍ୟାତ୍ମିକ ବାତାବରଣ ଏଠି ସୃଷ୍ଟି ହେବ ଏବଂ ସବୁ ଭକ୍ତ ଶ୍ରଦ୍ଧାଳୁମାନେ ଶ୍ରୀମନ୍ଦିର ଚାରିପଟେ ପରିକ୍ରମା କରିପାରିବେ, ଗୋଟେ ପ୍ରଶସ୍ତ ଜାଗା ମିଳିବ, ଆଧ୍ୟାତ୍ମିକ
ବିଲକୁଲ ପ୍ରଶସ୍ତ ଜାଗା ନିହାତି ଭାବରେ ମିଳିବ ଶୈଳେନ୍ଦ୍ର, ଏବଂ ଆଧ୍ୟାତ୍ମିକ ପରିବେଶ ବାତାବରଣରେ ସେମାନେ ଅନୁଭବ ପାଇପାରିବେ ଏବଂ ଭଗବାନଙ୍କୁ ଦର୍ଶନ କରିପାରିବେ। ମହାପ୍ରଭୁଙ୍କ ଦର୍ଶନ ଶୃଙ୍ଖଳିତ ଭାବରେ ଆହୁରି କିପରି ଭାବରେ କରିପାରିବେ ତା ଉପରେ ନିହାତି ଭାବରେ ଗୁରୁତ୍ୱାରୋପ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ସିଧାସଳଖ ସୂଚନାରେ ଯୋଡ଼ି ହୋଇଥିଲେ ପୁରୀରୁ ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ।